ଏଇ ଶୀତୁଆ ପାଗରେ ମନ ହୁଏ କ'ଣ ଟିକେ ମାନେ ଗରମ ଗରମ ଟିକେ ଚଟପଟା କ'ଣ ଟିକେ ଖାଇବା ପାଇଁ। ଏଥିରେ ଛଣାଛଣି ଟିକେ ହଉ ବା ଚାଟ୍ ଟିକେ ହଉ ବା ଏମିତି କିଛି ଖଟା ମିଠା ଟିକେ ଚଟପଟା ଖାଇବାକୁ ଇଚ୍ଛା ହୁଏ। ତେଣୁ ଆପଣମାନଙ୍କର କ'ଣ ଇଚ୍ଛା ହୁଏନି? ତ ଏମିତି ଦେଖି ହଠାତ୍ କାହିଁ ଆଜି ହଜବେଣ୍ଡ ମୋର କହିଲେ ଯେ ଆଜି ଟିକେ କ'ଣ କର ଖାଇବା। କହିଲେ, ଆକ୍ଚୁଆଲି ସେ ଘୁଗୁନି କହୁଥିଲେ କରିବାକୁ, କିନ୍ତୁ ମୁଁ କହିଲି ଖାଲି ଘୁଗୁନି କ'ଣ, ପ୍ରାୟତଃ ଘୁଗୁନି କରୁଛି, ତେଣୁ ଆଜି ଟିକେ ଆଳୁ ଟିକେ ଅଲଗା ଟିକେ କରିବି। କହିଲେ କ'ଣ କରିବ ଅଲଗା କରିବ? ମୁଁ କହିଲି ହଁ, ଖାଇଲା ବେଳେ ଜାଣିପାରିବେ କ'ଣ କରିବି। ଆଉ ତ ମୁଁ ତାଙ୍କୁ ଆଜି ଏମିତି କରିକି ଦେଇଥିଲି। ଆଜି କ'ଣ କରିକି ଦେଇଥିଲି କହିଲେ ନା, ଘୁଗୁନି ଟିକି ଚାଟ୍ କରିଥିଲି, ଆଳୁ ଟିକି ଚାଟ୍। ତାହେଲେ କ'ଣ କେମିତି କରିଥିଲି ଆପଣମାନଙ୍କୁ ଚାଲନ୍ତୁ ଦେଖେଇବା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ମୂଳରୁ ଶେଷ ଯାଏ ଦେଖନ୍ତୁ, ବହୁତ ଛୋଟ ଭିଡ଼ିଓଟି, ଆଉ ସ୍କିପ୍ କରନ୍ତୁନି। ମୂଳରୁ ଶେଷ ଯାଏ ଦେଖିଲେ ଜାଣିପାରିବେ କେମିତି କ'ଣ କରୁଛି। ତ ପ୍ରଥମେ ମୁଁ ଚାଟ୍ କରିବା ପାଇଁ, ଘୁଗୁନି କରିବା ପାଇଁ ମଟରକୁ ଭିଜେଇ ଦେଇଥିଲି ସକାଳୁ। ମଟର ସକାଳୁ ମୁଁ ଭିଜେଇ ଦେଇଥିଲି। ମୁଁ ଆକ୍ଚୁଆଲି ସନ୍ଧ୍ୟାବେଳେ ୟାକୁ କରିଛି, ସେମିତି ସକାଳୁ ମୁଁ ପଚାରିଦିଏ କ'ଣ କ'ଣ ଖାଇବେ କ'ଣ ନାହିଁ। ତ ମୁଁ ଭିଜେଇ ଦେଇକି ତାକୁ ମୁଁ ସିଝେଇକି ରଖିଦେଇଥିଲି। ତାକୁ ମୁଁ କ'ଣ କଲି ନା, କଡ଼େଇ, ଏଥିରେ ବେଶୀ ତେଲ ଲାଗେନି, ଅଳ୍ପ ଟିକେ ତେଲ ଦେଇକି ସେଥିରେ ଟିକେ ଜିରା ଫୁଟେଇ ଦେଇଥିଲି ଆଉ ଟିକେ କଞ୍ଚା ଲଙ୍କା, ଅଦା ରସୁଣର ଛେଚା ଟିକେ ଦେଇ ଦେଇଥିଲି। ପ୍ରାୟ ଗୋଟେ ଚାମଚରୁ ଟିକେ ଅଧିକା ଦେଇଥିଲି। ଏଥିରେ ମସଲା ବି କମ୍, ଆଉ ନର୍ମାଲି ଆମେ ଘୁଗୁନିରେ ଟିକେ ଅଧିକା ତେଲ ଲାଗେ, କିନ୍ତୁ ଏଥିରେ କମ୍ ତେଲ ଲାଗିବ, ବେଶୀ ଲାଗିବନି। ତାପରେ ଟିକେ ଯେମିତି ସେ ଅଦା ରସୁଣ କଞ୍ଚା ଲଙ୍କାର ଛେଚା ଟିକେ ଜାରି ହେଇଗଲା, ସେଥିରେ ଗୋଟିଏ ପିଆଜକୁ ବାଟି ଦେଇଥିଲି ବା ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ତାକୁ ଦେଇଦେଲି। ଏବେ ତାକୁ ମଧ୍ୟ ଟିକେ ଜାରିଦେବା। ମୋତେ 1ରୁ 2 ମିନିଟ୍ ସମୟ ଲାଗିବ ଜାରି ହେବା ପାଇଁ। ଦେଖନ୍ତୁ, ଏଠି ଜାରି ହେଇଗଲାଣି, ମସଲାଟା ଜାରି ହେଇଗଲା, କଲର୍ଟା ବି ଟିକେ ଚେଞ୍ଜ ହେଇଗଲା। ବାସ୍, ସେଥିରେ ଏବେ ଗୋଟିଏ ଟମାଟୋକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ସେ ଟମାଟୋ ପ୍ୟୁରିଟା ଦେଇଦେଲି ଏବଂ ଟିକେ ପାଣି ଦେଇ ଦେଇଥିଲି। ଏବେ ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ ଆଉ ଟିକେ କଷିଦେବା, ଯେମିତି ସେଥିରୁ ତେଲଟା ସେପାରେଟ୍ ହେଇଯିବ। ସେଥିରେ ମୁଁ ନେଇଛି କ'ଣ ନା କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଆଉ ନର୍ମାଲ୍ ଲଙ୍କାଗୁଣ୍ଡ, ହଳଦୀ, ଲୁଣ, ଚାଟ୍ ମସଲା, ଗରମ ମସଲା ଆଉ ଟିକେ କିଚେନ୍ କିଙ୍ଗ ମସଲା ଦେଇଥିଲି। ତାକୁ ମୁଁ ଆଉ ଟିକେ ମସଲାକୁ ଟିକେ ଜାରିଦେଲି, ଟିକେ ପାଣି ଦେଇ ଦେଇକରି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଜାରିଦେବା। ଭଲ ଭାବରେ ମସଲା ଗୁଡ଼ା ଜାରିଦେବା ଏବଂ ସେଥିରେ ଟିକେ କସ୍ତୁରୀ ମେଥି ମଧ୍ୟ ପକାଇ ଦେଇଥିଲି। ନର୍ମାଲି ଆମର ଘୁଗୁନିଟା ଯେମିତି ପ୍ରୋସେସ୍ରେ ହୁଏ ବା ସେଇ ପ୍ରୋସେସ୍ରେ ହିଁ ହେବ, ବାକି ଏଥିରେ ଟିକେ ଆଉ ଟିକେ କମ୍ ମସଲା, କମ୍ ତେଲ ଆଉ ମସଲା ଟିକେ ପଡ଼େ। ମସଲାଟା ଜାରି ହେଇଗଲା, ସେଥିରେ ଏବେ ସିଝେଇକି ଯେଉଁ ରଖିଛି ମଟରକୁ ଦେଇଦେଲି ଏବଂ ପାଖରେ ଗରମ ପାଣି ହିଁ ରଖିଥିଲି, ଗରମ ପାଣି ଦେଇଦେଲି। ତାକୁ ଭଲ ଭାବରେ ଗୋଳେଇଦେଲି। ଏଥିରୁ କିଛି ମଟରକୁ ମୁଁ ଟିକେ ମ୍ୟାସ୍ କରିଦେଇଥିଲି, ଯାହାଫଳରେ କି ଟିକେ ନା ଏଥିରେ ଆଳୁ ତ ପଡ଼ିବନି, ଟିକେ ସାମାନ୍ୟ ଟିକେ ବହଳିଆ ପାଇଁ ଟିକେ ମ୍ୟାସ୍ କରିଦେଇଥିଲି। ଆଉ ତାପରେ ତାକୁ ମୁଁ 10ରୁ 12 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଫୁଟିବା ପାଇଁ ଛାଡ଼ିଦେଲି। ଫୁଟିଗଲା। ଫୁଟିଗଲା ପରେ ସେଥିରେ ମୁଁ ଟିକେ ଗରମ ମସଲା ଗୁଣ୍ଡ ଆଉ ଟିକେ ଧଣିଆ ପତ୍ର ଦେଇ ଦେଇ ତାକୁ ଓହ୍ଲେଇ ଦେଇଥିଲି, ଯେଉଁଟାକି ଆପଣଙ୍କୁ ଦେଖାଇ ପାରିଲିନି। ବର୍ତ୍ତମାନ ଆଳୁ ଟିକି ପାଇଁ ଆଳୁକୁ ମୁଁ ସିଝେଇ ଦେଇଥିଲି ପ୍ରାୟ 3-4 ଘଣ୍ଟା ପୂର୍ବରୁ। ସେ ଥଣ୍ଡା ହେଇଯାଇଥିଲା ବା ଫ୍ରିଜ୍ରେ ରଖିଦେଇଥିଲି। ତାପରେ ତାକୁ ଚୋପା ଛଡ଼େଇକି, 6ଟା ଆଳୁକୁ ଚୋପା ଛଡ଼େଇ ଦେଇକରି ତାକୁ ମୁଁ ଭଲ ଭାବରେ ଗ୍ରେଟରରେ କୋରି ଦେଇଛି। ସେଥିରେ ଟିକେ ଲୁଣ, ହଳଦୀ ଆଉ ତାପରେ ଟିକେ ଜିରା ଦେଇଛି, ଗୋଟା ଜିରା। ଗୋଟା ଜିରା ଦେଲେ ଆଳୁ ଟିକିଟାରେ ବହୁତ ବଢ଼ିଆ ଟେଷ୍ଟ ଆଉ ସ୍ମେଲ୍ ହୁଏ। ଆଉ ଗୋଟେ ଚାମଚ ରାଶି ଦେଇଛି, ଫୁଲ୍ ଗୋଟେ ଚାମଚ ରାଶି ଦେଇଦେଇଛି। ତା ସହିତ ଏଠି ଗରମ ମସଲା ଗୋଟେ ଚାମଚ ଆଉ ଲଙ୍କା ଗୁଣ୍ଡ ମଧ୍ୟ ଟେଷ୍ଟ ଅନୁସାରେ, କାହିଁକିନା ଅଦା ରସୁଣ କଞ୍ଚା ଲଙ୍କାର ଛେଚା ପଡ଼ିବ, ତ ସେଥିପାଇଁ ଟିକେ ଲଙ୍କାକୁ ଦେଖିକିରି ପକାଇବେ। ତା ସହିତ ଗୋଟିଏ କଞ୍ଚା ଲଙ୍କାକୁ ଦେଇଛି ଏବଂ ଏଠି ଅଦା ରସୁଣ ଲଙ୍କାର ଛେଚା ଗୋଟେ ଚାମଚ ଦେଇଛି ଏବଂ ଏଥିରେ ଟିକେ କଳା ଲୁଣ ବା ବ୍ଲାକ୍ ସଲ୍ଟ ଟିକେ ଦେଲି। ତାପରେ ଆଉ ଟିକେ ଚାଟ୍ ମସଲା ଦେଇଦେଲି। ଚାଟ୍ ମସଲାଟା ଟିକେ ଦେଲେ ତାର ଟେଷ୍ଟଟା ବହୁତ ବଢ଼ିଆ ଲାଗିବ, ଖଟା ମିଠା ଖଟା ଖଟା ଟିକେ ଫ୍ଲେଭର୍ ଆସିବ। ତାପରେ ଏଠି 4 5 ଚାମଚ ପାଖାପାଖି ଚାଉଳ ଗୁଣ୍ଡ ରଖିଥିଲି, ଚାଉଳ ଗୁଣ୍ଡ ଦେଇଦେଲି। ତା ସହିତ ଏଠି ଧନିଆ ପତ୍ର ଟିକେ ଆଉ ପୁଦିନା ପତ୍ର ଟିକେ ତାକୁ ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ଦେଇଦେଲି। ଏବେ ତାକୁ ଭଲ ଭାବରେ ଚକଟିକିରି ଟିକିର ସେପ୍ ଦେଇଦେଲି। ଏଠି ଗୋଟେ ପ୍ୟାନ୍ ବସାଇ ଦେଇକି ତାକୁ ସ୍ୟାଲୋ ଫ୍ରାଏ କରିବି। ଅଳ୍ପ ଟିକେ ତେଲ ଦେଇ ଦେଇକିରି ଲୋ ଫ୍ଲେମ୍ରେ ତାକୁ ମୁଁ ଏଇ ଟିକିକୁ ସେଥିରେ ପ୍ୟାନ୍ରେ ଦେଇଦେଲି ଏବଂ ତାକୁ 5ରୁ 6 ମିନିଟ୍ ପାଇଁ ଆଦୌ ସେଥିରେ ହାତ ଲଗେଇବାକୁ ପଡ଼ିବନି, ପୁରା ଛାଡ଼ିଦେବେ। ଯେମିତି ତଳ ପଟଟା ଟିକେ କ୍ରିସ୍ପି ହେଇଯିବ, ତାପରେ ତାକୁ ପଲଟେଇ ଦେବେ। ପଲଟେଇ ଦେଇଥିଲି। ତ ଏଇଭଳିଆ 12-13 ମିନିଟ୍ ସମୟ ଲାଗିଲା ଓଲଟା ପାଲଟା କରି ପୁରା କ୍ରିସ୍ପି ହେବା ପର୍ଯ୍ୟନ୍ତ। କିନ୍ତୁ ଲୋ ଫ୍ଲେମ୍ରେ ହିଁ କରିବାକୁ ପଡ଼ିଲା। ଲୋରୁ ଦରକାର ପଡ଼ିଲେ ଟିକେ ମିଡ଼ିୟମ୍ ଫ୍ଲେମ୍, କିନ୍ତୁ ହାଇ ଫ୍ଲେମ୍ରେ ଆଦୌ କରିବେନି। ତ ମୋର ଦେଖନ୍ତୁ, ତାର କଲର୍ ବି ଚେଞ୍ଜ ହେଇଗଲା, ବଢ଼ିଆ ପୁରା କ୍ରିସ୍ପି ହେଇଯାଇଥିଲା। ତାପରେ ମୁଁ ତାକୁ ସବୁ ବାହାର କରିକି ଗୋଟେ ଜାଗାକୁ ବାହାର କରିଦେଇଥିଲି। ତାପରେ ମୁଁ ଏଠି ପ୍ଲେଟିଂ କରୁଛି। ତା ପାଇଁ ମୁଁ କ'ଣ କରିଛି ନା ଧନିଆ ପୁଦିନା ଚଟଣି କରିଦେଇଥିଲି, ତା ସହିତ ତେନ୍ତୁଳିର ଖଟା ମିଠା ଚଟଣି ବି କରିଦେଇଥିଲି। ବାସ୍, ତାକୁ ଏବେ ପ୍ଲେଟିଂ କରିବା। ଘୁଗୁନି ଦେଇଦେଲି, ତାପରେ ଏଇଠି ଟିକି ଦେଇଦେଇଥିଲି। ତାପରେ ଏଇଠି ଟିକେ ଗରମ ମସଲା, ଚାଟ୍ ମସଲା, ବ୍ଲାକ୍ ସଲ୍ଟ ଆଉ ଲଙ୍କା ଜିରା ଗୁଣ୍ଡ ଟିକେ ଦେଇଦେଲି। ଉପରେ ଟିକେ ଇମଲି ଚଟଣି ଆଉ ପୁଦିନା ଚଟଣି, ପୁଦିନା ଧନିଆ ଚଟଣି ଦେଇଦେଲି। ତାପରେ ତା ସହିତ ଟିକେ ଆମର ଟମାଟୋ, କଟା ଟମାଟୋ ଆଉ ଟିକେ ଏଇଠି ସେଓ, ଝୁରା ସେଓ ନଥିଲା ମୋ ପାଖରେ, ତେଣୁ ଏଇ ଯେଉଁ ସେଓ ଥିଲା ତାକୁ ହିଁ ଦେଇଦେଲି। କିନ୍ତୁ ଝୁରା ସେଓଟା ଟିକେ ଦେଲେ ଭଲ ଲାଗେ। ତା ସହିତ ଟମାଟୋ, ପିଆଜ, ଧନିଆ ପତ୍ର ଆଉ ଦେଇଦେବେ। ଆଉ ଉପରେ ସେମ୍ ମସଲା ଗୁଣ୍ଡ ଆଉ ଟିକେ ଟିକେ ସ୍ପ୍ରିଙ୍କଲ୍ କରିଦେଲି। ତାପରେ ଫାଇନାଲି ଟିକେ ଉପରେ ଟିକେ ମାନେ ଦେଇଦେଲି ଲେମ୍ବୁ ଚିପୁଡ଼ି ଦେଲି। କେମିତି ଲାଗିଲା ମୋର ଆଜିର ଭିଡ଼ିଓ? ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।